ସେ ଯାହା କହି ଠିକ୍ କହିଛି ଯେ ଯୋଉ ଜେଲକୁ ଗଲେ ଆମେ ଯିବୁ, ବେଲ୍ ଆଣିବୁ, କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ। ଯଦି ପଲିଟିକ୍ସ କରିବ, ସେ ଥାନାରେ ତମର ଡାଏରୀ ନ ରହିବ, ତମକୁ ଯଦି ଆକ୍ସନ୍ ନ ନିଆଯିବ। କେହି କ'ଣ ଚୋରି କରି ଯାଇଛି, ରେପ୍ କରି ଯାଇଛି, କ୍ରିମିନାଲିଟି କରି ଯାଇଛି? ସେ ଯାଇଛି କ'ଣ ପାଇଁ? ନରେନ୍ଦ୍ର ମୋଦି ବାରମ୍ବାର ଦେଶଦ୍ରୋହୀ ରାହୁଲ ଗାନ୍ଧୀ କହୁଛନ୍ତି, ଇନ୍ଦିରା ଗାନ୍ଧୀ କ୍ରିଟିସାଇଜ କରୁଛନ୍ତି, ନେହେରୁଙ୍କୁ କ୍ରିଟିସାଇଜ କରୁଛନ୍ତି ନରେନ୍ଦ୍ର ମୋଦି। ସେ କହିଲେ, ତେମେ କୋଉ ର୍ୟାଙ୍କର ଲୋକ ହଉ ହେଇଯାଇଛ? ତମେ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ କହିବ ଦେଶଦ୍ରୋହୀ, ରାଜୀବ ଗାନ୍ଧୀ କହିବ ଦେଶଦ୍ରୋହୀ, ଇନ୍ଦିରା ଗାନ୍ଧୀ କହିବ ଦେଶଦ୍ରୋହୀ, ରାହୁଲ ଗାନ୍ଧୀ କହିବ ଦେଶଦ୍ରୋହୀ। ସେ ଯାହା କହି ଠିକ୍ କହିଛି ଯେ ଯୋଉ ଜେଲକୁ ଗଲେ ଆମେ ଯିବୁ, ବେଲ୍ ଆଣିବୁ, କିଛି ଅସୁବିଧା ନାହିଁ। ସେ ମାନେ ଯାଇଛନ୍ତି ସମାଜ ପାଇଁ, ସୋସାଇଟି ପାଇଁ, ଦେଶ ପାଇଁ, କିଛି ଅସୁବିଧା ନାହିଁ। ହଁ, ଆସିବେ, ସେ କରିବେ। ସେ ତାଙ୍କ ପ୍ରୋଗ୍ରାମରେ ଯାଇଛନ୍ତି, ଫେରିଲେ କରିବେ। ଥରେ ପଲିଟିସିଆନ ନାଁ ଲେଖେଇଲେ ନିଷ୍ଠାର ସହ କାମ କରିବା ପଡ଼େ। ଆମେ କରିଛୁ, ଆମେ ବାରମ୍ବାର ଜେଲ୍ ଯାଇଛୁ। ଆମେ ଚୋରି କରି ଯାଇନୁ, ରେପ୍ କରି ଯାଇନୁ, ଦରଦାମ ଉପରେ ଯାଇଛୁ, ବେକାର ସମସ୍ୟା ଉପରେ ଯାଇଛୁ। ମୋ ସାଥିରେ ନିରଞ୍ଜନ ପଣ୍ଡା ଜେଲ୍ ଯାଇଛନ୍ତି, ରାମରଥ ଜେଲ୍ ଯାଇଛନ୍ତି, ଜୟଦେବ ଜେନା ଜେଲ୍ ଯାଇଛନ୍ତି। ଆମେ ସବୁ ଯାଇଛୁ ଦରଦାମ ଉପରେ। ସେମିତି କିଛି ଅସୁବିଧା ନାହିଁ, କିଛି ନା। ଆମେ ଜେଲ୍ ଗଲାବେଳକୁ ଯେତେ କଏଦୀ ମୋ ସାଥିରେ ନିରଞ୍ଜନ ପଣ୍ଡା ହେରିକା ଯାଇଥାନ୍ତି, ଲାଇନ୍ ହେଇକି ଠିଆ ହେଇକି, ମର୍ଡ଼ର ଯେଉଁମାନେ କରି ଆଜୀବନ କରୁଛନ୍ତି, ଚୋରି କରି ଯାଇଛନ୍ତି, ଡକାୟତ କରି ଯାଇଛନ୍ତି, ରେପ୍ କରି ଯାଇଛନ୍ତି, ଦି ଲାଇନ୍ ହେଇକିରି ଯେମିତି ସତିକି ସର୍ଦ୍ଦାର। ମୁଁ ଜେଲ୍ ଭିତରୁ ଯେତେବେଳେ ପଶିଲି, ସେ ଲାଇନ୍ ହେଇ ଖାଲି ମୁଣ୍ଡିଆ ମାରୁଥାନ୍ତି। ମୋତେ ନିରଞ୍ଜନ ପଟ୍ଟନାୟକ ପଚାରିଲେ, କର ଇଏ କ'ଣ? ମୁଁ କହିଲି ଫିଲ୍ମ। ଫିଲ୍ମରେ ସବୁ ସର୍ଦ୍ଦାର ମୁଣ୍ଡିଆ ମାରନ୍ତିନି? କାରଣ ଇଏ ଯେତେ ତା ଭିତରେ ଅଛନ୍ତି, ଭୁବନେଶ୍ୱର ପାଖାପାଖି ସବୁ ଚିହ୍ନିଛନ୍ତି, ତେଣୁ ଆମକୁ ମୁଣ୍ଡିଆ ମାରିଲେ। ଆଉ ବାହାର କୋଉଠି ରହିବୁ? ସେ ଜେଲ୍ ଭିତରେ ତାଙ୍କର ସହିତ ରହିବୁ, ଖାଲି ରୁମ୍ ଅଲଗା, ତାଙ୍କର ରୁମ୍ ଅଲଗା, କିନ୍ତୁ ଭିତରଟା ତ ଖୋଲା ନା। ସେଠି ଗୋଟେ ଠାକୁର ମନ୍ଦିର ଅଛି। ସକାଳୁ ସବୁ ତ କହିଦି। ମୁଁ ମୋତେ ଡାକିଲେ, କହିଲେ ଆଜ୍ଞା ଆପଣ ଆସିବେ ଟିକେ ଆମ ସାଥିରେ ଟିକେ ବସିବେ, ଟିକେ ଉଦ୍ବୋଧନ ଦେବେ। ମୁଁ ସେଠୁ ସାଥିରେ ନିରଞ୍ଜନ ପଟ୍ଟନାୟକ ସାଥିରେ ନେଇକି ଗଲି। ସେ ସେଠୁ କହିଲେ, ଆଜ୍ଞା ସେତେବେଳେ ନୂଆ ଟିଭି ବାହାରିଥାଏ, ଆମେ ସମୟ କଟିବା ପାଇଁ ଦୁଇ ଚାରିଟା ଟିଭି ଦିଅନ୍ତୁ। ମୁଁ ଦେଖିଲି ମୋର ବଡ଼ ଭାଇ ନିରଞ୍ଜନ ପଟ୍ଟନାୟକ ପଇସା ବାଲା ଧନୀ ଲୋକ। ମୁଁ ସେଠୁ କହିଲି, ମୋ ବଡ଼ ଭାଇ ଆସିଛନ୍ତି, ଆପଣମାନଙ୍କୁ ଟିଭି ଦେବେ। ଏବଂ 10 ସେଟ୍ ଟିଭି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ଯୋଗେଇଥିଲେ। ହଁ, କଏଦୀମାନେ ଦେଖିବା ପାଇଁ। ହଁ, ନିରଞ୍ଜନ ପଟ୍ଟନାୟକ ଜବାବ ଜବାବ। ମୁଁ କହୁଛି ଏଇଟା ବୋଧେ 80-82 ମସିହା। ତାଙ୍କ ଗାନ୍ଧୀ ଜୟନ୍ତୀ ଦିନ ଆମେ କହିକି ଆସିଥିଲୁ ତମକୁ ଟିଭି ଦେବୁ। ମୋତେ ସେ କଏଦୀମାନେ କହିଥିଲେ, ଯେଉଁଦିନ ଟିଭି ଆପଣ ଦେବେ, ଗୋଟେ ଭଲ ଖାଇବା ଦେବେ। ମୁଁ କହିଲି କେଉଁ ପ୍ରକାର ଖାଇବା, ଆମିଷ କି ନିରାମିଷ? ନା, ଗୋଟେ ଲିଙ୍ଗରାଜଙ୍କ ପ୍ରସାଦ ଦେବ। 1200 କଏଦୀ ଥିଲେ, ମୁଁ 1500 ଲୋକଙ୍କର ଅବଢ଼ା କ୍ଷୀରା ମୁଁ ଦେଇ ବରାଦ କରିଛି, ଗାନ୍ଧୀ ଜୟନ୍ତୀରେ ନେଇକି ଯିବି। ନିରଞ୍ଜନ ପଟ୍ଟନାୟକର ଗୋଟେ ଟ୍ରକ୍ ଓହ୍ଲେଇଲା। କ'ଣ ନା, ନିରଞ୍ଜନ ପଟ୍ଟନାୟକ ପଠେଇଛନ୍ତି ଏ ଟିଭି, ଜେଲ୍ କଏଦୀମାନଙ୍କୁ ଆପଣ ଡୋନେଟ୍ କରିବେ। ମୁଁ ଖାଦ୍ୟ ଆଉ ଟିଭି ମୁଁ ଦେଇକି ଆସିଲି। ସେମାନେ ଆଦରରେ ଗ୍ରହଣ କଲେ, ଟିଭି ଦେଖିଲେ। ସେମାନେ ତ ଫେରେ ମନୁଷ୍ୟ, ସବୁଗୁଡ଼ା କ'ଣ ଚୋର ଡକାୟତ? ତା ଭିତରେ ଭଲ ଅଛନ୍ତି, ନିରୀହ ଲୋକ ବି ପଡ଼ିଯାଆନ୍ତି ବିପଦ ଆପଦରେ ବେଳେ ବେଳେ। କିଛି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।